ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଭାରତୀୟ ସୈନ୍ୟଙ୍କ ଜୋଶ ଲଗାତାର ହାଇ ରହିଛି। ଭାରତୀୟର ବାୟୁ ଏବଂ ନୌସେନା ନିଜର ତାକତ ଜବରଦସ୍ତ ଭାବରେ ବଢ଼ାଇବା ଆରମ୍ଭ କରିଛନ୍ତି। ବ୍ରହ୍ମୋସ ହେଉ ବା ଆକାଶ ମିସାଇଲ, ହେଲିନା ମିସାଇଲ ହେଉ ବା ପିନାକା ସିଷ୍ଟମ, ସବୁକିଛି ଆକାଶରେ ଗର୍ଜନ କରୁଛନ୍ତି। ପୋଖରଠୁ ନେଇ ସିଲିଗୁଡ଼ି, ଆରବ ସାଗରଠୁ ନେଇ ବଙ୍ଗାଳର ଯାଏ ଭାରତ ସବୁ ସ୍ଥାନରେ ଯୁଦ୍ଧାଭ୍ୟାସ କରୁଛନ୍ତି। ପ୍ରଶ୍ନ ଏହା ଉଠୁଛି କି ଭାରତ କ'ଣ ପାଇଁ ଏତେ ପ୍ରସ୍ତୁତ କରୁଛି? ରୁଷ ଏବଂ ୟୁକ୍ରେନ ଯୁଦ୍ଧ ପରେ ଭାରତ ସୀମା ସୁରକ୍ଷାକୁ ନେଇ ଆହୁରି ପ୍ରସ୍ତୁତ ହୋଇଛି। ଚୀନ ସହ ଭାରତର ଏଲ୍ଓସିରେ ଲଗାତାର ଗତିରୋଧ ଜାରି ରହିଛି। ପାକିସ୍ତାନ ମଧ୍ୟ ନିଜ ହରକତରୁ ପଛକୁ ଫେରୁନାହିଁ। ଆଉ ଏହାରି ଭିତରେ ଏୟାର ଚିଫ୍ ମାର୍ଶାଲ ବିବେକ ରାମ ଚୌଧୁରୀଙ୍କ ଏକ ବଡ଼ ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି କି ଭୂ ରାଜନୈତିକ ସ୍ଥିତିକୁ ଦେଖି ଭାରତୀୟ ବାୟୁସେନାକୁ ସବୁବେଳେ ଅପରେସନ ପାଇଁ ପ୍ରସ୍ତୁତ ହୋଇ ରହିବାକୁ ପଡ଼ିବ। ସେ କହିଛନ୍ତି କି କେତେବେଳେ ବି ଅପରେସନକୁ ଶେଷ କରିବାକୁ ପଡ଼ିବ। ଆଉ ଏବେ ଆମ ପାଖରେ ସମୟ କମ୍ ରହିଛି। ଫେବୃଆରୀ ପରେ ଚୀନ ଏବଂ ପାକିସ୍ତାନ ସହ ଭାରତର ସୀମା ବିବାଦ ଲାଗି ରହିଛି। ତେବେ ଏହାରି ଭିତରେ ଭାରତୀୟ ସେନା ଲଢ଼େଇର ହତିଆରକୁ ଅସଲ କରିବା ପାଇଁ ଚାହିଁଛନ୍ତି। ସ୍ୱଦେଶୀ ବ୍ରହ୍ମୋସର ଅନେକ ବିଭାଗ ଲଗାତାର ପରୀକ୍ଷଣ କରାଯାଉଛି। ଇସ୍ରାଏଲର ସହଯୋଗରେ ବନାଯାଉଥିବା ମିଡିୟମର ମିସାଇଲ ମଧ୍ୟ ପରୀକ୍ଷଣ କରାଯାଉଛି। ସ୍ୱଦେଶୀ ଏୟାର ଡିଫେନ୍ସ ସିଷ୍ଟମ ଆକାଶର ମଧ୍ୟ ପରୀକ୍ଷଣ କରାଯାଇଛି। ହେଲିକପ୍ଟରରେ ବ୍ୟବହାର ହେଉଥିବା ଆଣ୍ଟି ଟ୍ୟାଙ୍କ ମିସାଇଲ ହେଲିନା ମଧ୍ୟ ପରୀକ୍ଷଣ ହେଉଛି। ଭାରତୀୟ ନୌସେନା ଆରବ ସାଗରରେ ବଡ଼ ଯୁଦ୍ଧାଭ୍ୟାସ କରିଛନ୍ତି। ସମସ୍ତ ଅସ୍ତ୍ରଶସ୍ତ୍ରର ପରୀକ୍ଷଣ କରାଯାଉଛି। ସେନା ରାଜସ୍ଥାନରୁ ରେଗିସ୍ତାନ ଯାଏଁ ହିମାଳୟର ପାଦଦେଶରେ ମଧ୍ୟ ଲଗାତାର ଯୁଦ୍ଧାଭ୍ୟାସ କରୁଛନ୍ତି। ଏମାନଙ୍କ ଭିତରେ ସିଲିଗୁଡ଼ି କରିଡର ଚୀନ ସୈନିକଙ୍କ ପାଖରେ ପହଞ୍ଚିବାକୁ ଭାରତୀୟ ସେନା ଲଗାତାର ଭାବରେ ନିଜର ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଭାରତୀୟ ବାୟୁସେନା ଅଧ୍ୟକ୍ଷ କହିଛନ୍ତି କି ବହୁତ କମ୍ ସମୟରେ ଯୁଦ୍ଧକୁ ଜିତିବା ପାଇଁ ନିଜକୁ ପ୍ରସ୍ତୁତ କରିବା ଦରକାର। ଏହା ସହ ଲମ୍ବା ସମୟ ଧରି ଯୁଦ୍ଧରେ ଅଟକି ରହିବାକୁ ମଧ୍ୟ ପ୍ରସ୍ତୁତ କରାଯାଉଛି। କଥା ରହିଛି କି ଯୁଦ୍ଧ ପାଇଁ ସବୁବେଳେ ପ୍ରସ୍ତୁତ ରହିବ, ଶାନ୍ତି ପାଇଁ ହିଁ ଗ୍ୟାରେଣ୍ଟି। ଆଉ ଭାରତ ଏବେ ଶାନ୍ତି ମାଧ୍ୟମରେ ହିଁ ନିଜର ପ୍ରଚେଷ୍ଟା ଚଳାଇଛି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।